ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆମେ ଆଜି +2 ଫାର୍ଷ୍ଟ ଇୟର୍ ପଲିଟିକାଲ୍ ସାଇନ୍ସର ପ୍ରଥମ ୟୁନିଟ୍ ଯାହାକି ଆମର ରହିଛି ପଲିଟିକାଲ୍ ଥିଓରି, ଯାହାକି ରାଜନୈତିକ ତତ୍ତ୍ୱ ରହିଛି। ତ ସେ ୟୁନିଟ୍ ୱାନ୍ରେ ଆମର ତିନୋଟି ଅଧ୍ୟାୟ ରହିଛି, ଯେମିତିକି ଆମର ରହିଛି ରାଜନୀତି ତତ୍ତ୍ୱର ଆଲୋଚନା, ତାପରେ ରହିଛି ରାଷ୍ଟ୍ର, ଦ୍ୱିତୀୟ ଅଧ୍ୟାୟ ରହିଛି ରାଷ୍ଟ୍ରର କାର୍ଯ୍ୟଧାରାର ପ୍ରକୃତି। ତ ଆମର ପ୍ରଥମ ୟୁନିଟ୍ର ପ୍ରଥମ ଅଧ୍ୟାୟ, ପ୍ରଥମ ୟୁନିଟ୍ର ଯେ ୟୁନିଟ୍, ପ୍ରଥମ ୟୁନିଟ୍ର ନାମ ହେଉଛି କ'ଣ ନା ରାଜନୈତିକ ତତ୍ତ୍ୱ ବା ପଲିଟିକାଲ୍ ଥିଓରି। ତ ସେ ୟୁନିଟ୍ର ଆମର ତିନୋଟି ଅଧ୍ୟାୟ ରହିଛି। ତ ସେ ପ୍ରଥମ ଅଧ୍ୟାୟ ଯାହାର ନାମ ହେଉଛି କ'ଣ ନା ରାଜନୀତି ତତ୍ତ୍ୱର ଆଲୋଚନା। ତ ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା। ତାର MCQ 1 number ବିଶିଷ୍ଟ ପ୍ରଶ୍ନାବଳୀ ବା ପ୍ରଶ୍ନ ଉତ୍ତର କିଛି ଆଲୋଚନା କରିବା, ଯାହାକି ପରୀକ୍ଷା ପାଇଁ ନିହାତି ଉପଯୋଗୀ। ତ ନିହାତି ଭାବେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ନୋଟିଫିକେସନ୍ ପଳେଇଯିବ। ପ୍ରତ୍ୟେକ ୟୁନିଟ୍ରେ ଯେତୋଟି ବି ଅଧ୍ୟାୟ ଅଛି, ସବୁ ୟୁନିଟ୍ର ଆମେ କୋଶ୍ଚିନ୍ ଆନ୍ସର୍ ମୁଁ ନିହାତି ଭାବେ ଭିଡ଼ିଓ କରିବି। ତ ନିହାତି ଭାବେ ଯୋଡ଼ି ହେଇକି ରୁହନ୍ତୁ ଚ୍ୟାନେଲ୍ ସହିତ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏଇ first year political science unit ୱାନ୍ର ପ୍ରଥମ ଅଧ୍ୟାୟ ରାଜନୈତିକ ତତ୍ତ୍ୱର ଆଲୋଚନା। ତାର ତିନୋଟି ଅଧ୍ୟାୟ ଅଛି, ରାଜନୀତି ତତ୍ତ୍ୱର ଆଲୋଚନା, ଷ୍ଟେଟ୍ ଓ ରାଷ୍ଟ୍ରର କାର୍ଯ୍ୟଧାରାର ପ୍ରକୃତି। ତ ପ୍ରଥମ ଅଧ୍ୟାୟ ରାଜନୀତି ତତ୍ତ୍ୱର ଆଲୋଚନା, ତା କୋଶ୍ଚିନ୍ ଆନ୍ସର୍ ଆମେ ଦେଖିବା। ତ ପ୍ରଥମେ ଦେଇଛି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଦେଖ। ତ 1 ନମ୍ବର ଦେଇଛି କ'ଣ ନା ରାଜନୀତି ବିଜ୍ଞାନ ଏକ ଡ୍ୟାସ୍ ବିଜ୍ଞାନ। ରାଜନୀତି ବିଜ୍ଞାନ ଏକ ଡ୍ୟାସ୍ ବିଜ୍ଞାନ, ଆମର ମୌଳିକ, ପ୍ରାରମ୍ଭିକ, ସାମାଜିକ, ଭୌତିକ। ତ ଆମର ସଠିକ୍ ଉତ୍ତର ଦେଇଛି ସାମାଜିକ ବିଜ୍ଞାନ। ତ ଆମର କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଦିଆଯାଇଛି, ଯେଉଁମାନେ ଚାହିଁବେ ନୋଟ୍ କରିପାରିବେ। ତ ଆମର 2 ନମ୍ବର ଦେଇଛି ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ରାଜନୀତି ବିଜ୍ଞାନ ଶବ୍ଦଟି ଅନୀତ ହୋଇଛି, ଯାହାର ଅର୍ଥ ଡ୍ୟାସ୍। ତ ଅପସନ୍ ଦେଇଛି ପଲିସ୍ ନଗର ରାଜ୍ୟ, ଲ୍ୟାକ୍ ସ୍ଥିର, ସିଭିଟାସ୍ ନଗର, ତାପରେ ଦେଇଛି ଓଫାଇଡ୍ସ ଚୁକ୍ତି। ତ ଆମର ସଠିକ୍ ଉତ୍ତର ହେଉଛି କ, ଯାହାକି ହେଉଛି ଆମର ରାଜନୀତି ଗ୍ରୀକ୍ ଶବ୍ଦ ଡ୍ୟାସ୍ର ରାଜନୀତି ଆସିଛି, ଗ୍ରୀକ୍ ଶବ୍ଦ ପଲିସ୍ର ରାଜନୀତି ଶବ୍ଦ ଆସିଛି, ଯାହାର ଅର୍ଥ ହେଉଛି ନଗର ଆଉ ରାଜ୍ୟ। 3 ନମ୍ବର ଦେଇଛି ରାଜନୀତି ବିଜ୍ଞାନର ଜନକ ଗ୍ରୀକ୍ ଦାର୍ଶନିକ ଡ୍ୟାସ୍ କହିଥିଲେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଆମର ଅପସନ୍ ଦେଇଛି ପ୍ଲାଟୋ, ଗାର୍ନର, ଆରିଷ୍ଟୋଟଲ, ପଲ୍ ଜାନେଟ୍। ଆମର ସଠିକ୍ ଉତ୍ତର ହେବ କ'ଣ ନା ଆରିଷ୍ଟୋଟଲ। 4 ନମ୍ବର ଦେଇଛି ରାଜନୀତି ବିଜ୍ଞାନର କେନ୍ଦ୍ର ବିଷୟବସ୍ତୁ ଡ୍ୟାସ୍ ଓ ଡ୍ୟାସ୍ ଅଟେ। ଆମର ରାଷ୍ଟ୍ର ଓ କ୍ଷମତା, ରାଷ୍ଟ୍ର ଓ ସରକାର, ରାଜନୈତିକ ବ୍ୟବହାର ଅନୁଷ୍ଠାନ, ସାମାଜିକ ଓ ରାଷ୍ଟ୍ର। ସଠିକ୍ ଉତ୍ତର ହେଉଛି, ଆମର ସଠିକ୍ ଉତ୍ତର ହେବ କ'ଣ? ରାଷ୍ଟ୍ର ଓ ସରକାର। ରାଜନୀତି ବିଜ୍ଞାନର କେନ୍ଦ୍ର ବିଷୟବସ୍ତୁ ହେଉଛି ରାଷ୍ଟ୍ର ଓ ସରକାର। 5 ନମ୍ବର ଦେଇଛି ଆରିଷ୍ଟୋଟଲଙ୍କ ଲିଖିତ ପୁସ୍ତକର ନାମ କ'ଣ? ପଲିଟିକ୍ସ, ରିପବ୍ଲିକ୍ସ, କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ, ତାପରେ ଦାସ କ୍ୟାପିଟାଲ। ତ ଆମର ସଠିକ୍ ଉତ୍ତର ହେଉଛି ପଲିଟିକ୍ସ। ତ ଆରିଷ୍ଟୋଟଲ ଯେଉଁ ପୁସ୍ତକ ଲେଖିଥିଲେ ତାର ନାମ ହେଉଛି ପଲିଟିକ୍ସ। 6 ନମ୍ବର ଦେଇଛି ଦି ରିପବ୍ଲିକ୍ସ ପୁସ୍ତକଟି କିଏ ଲେଖିଥିଲେ ବା ଡ୍ୟାସ୍ ଲେଖିଥିଲେ? ଆମର ଆରିଷ୍ଟୋଟଲ, ଗାର୍ନର, ପ୍ଲାଟୋ ଆଉ ମାକିଆଭେଲ। ତ ଆମର ଆରିଷ୍ଟୋଟଲ, ଗାର୍ନର, ପ୍ଲାଟୋ ଓ ମାକିଆଭେଲି। ତ ଆମର ସଠିକ୍ ଉତ୍ତର ହେବ ପ୍ଲାଟୋ ହିଁ ଲେଖିଥିଲେ। ଦ ରିପବ୍ଲିକ୍ସ ପୁସ୍ତକଟି ଲେଖିଥିଲେ ପ୍ଲାଟୋ। 7 ନମ୍ବର ଦେଇଛି ରାଜନୀତି ବିଜ୍ଞାନ କ୍ଷମତାର ରୂପ ପ୍ରଦାନ ଓ ଅଂଶଗ୍ରହଣରେ ଅଧ୍ୟୟନ କରେ ବୋଲି ଡ୍ୟାସ୍ ସଂଜ୍ଞା ପ୍ରଦାନ କରିଛନ୍ତି। ଆମର ଅପସନ୍ ଦେଇଛି ହାରୋଲଡ ଲାସୱେଲ୍, କାପଲାନ, ଇଷ୍ଟନ, ଆଲମଣ୍ଡ, ପାୱେଲ। ତ ଆମର ସଠିକ୍ ଉତ୍ତର ହେଉଛି କ'ଣ ନା ହାରୋଲଡ ଲାସୱେଲ୍, ଯିଏକି ଆମର କ'ଣ କରିଥିଲେ ନା ରାଜନୀତି ବିଜ୍ଞାନ କ୍ଷମତାର ରୂପ ପ୍ରଦାନ ଓ ଅଂଶଗ୍ରହଣ ଅଧ୍ୟୟନ କରେ ବୋଲି ସଂଜ୍ଞା ପ୍ରଦାନ କରିଛନ୍ତି। କିଏ? ହାରୋଲଡ ଲାସୱେଲ୍। 8 ନମ୍ବର ଦେଇଛି ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ଓ ରାଷ୍ଟ୍ରରେ ଶେଷ ଉକ୍ତିଟି ଡ୍ୟାସ୍କର ଅଟେ। ଗାର୍ନର, ପଲ୍ ଜାନେଟ୍, ଲିପସେଟ୍। ତ ଆମର ସଠିକ୍ ଉତ୍ତର ହେଉଛି ଗାର୍ନର ହିଁ କହିଛନ୍ତି। 9 ନମ୍ବର ଦେଇଛି ପ୍ରୟୋଗାତ୍ମକ ରାଜନୀତିକୁ ଡ୍ୟାସ୍ କୁହାଯାଏ। ବିଜ୍ଞାନ, କଳା, ଇତିହାସ, କଳ୍ପନା ସୂତ୍ର। ତ ଆମର ସଠିକ୍ ଉତ୍ତର ହେଉଛି କ'ଣ ନା କଳା। 10 ନମ୍ବର ଦେଇଛି ରାଷ୍ଟ୍ରର କ୍ଷମତା ଓ ବ୍ୟକ୍ତି ସ୍ୱାଧୀନତା ମଧ୍ୟରେ ସମନ୍ୱୟ ରକ୍ଷା କରିବା ଡ୍ୟାସ୍ର ଉଦ୍ଦେଶ୍ୟ। କାହାର? ସାମାଜିକ ବିଜ୍ଞାନ, ରାଜନୀତି ବିଜ୍ଞାନ, ରାଜନୈତିକ ସାମାଜିକ ବିଜ୍ଞାନ, ରାଜନୈତିକ ଅର୍ଥନୀତି। ଆମର ସଠିକ୍ ଉତ୍ତର ହେଉଛି ରାଜନୀତି ବିଜ୍ଞାନ। 11 ନମ୍ବର ଦେଇଛି ରାଜନୀତି ବିଜ୍ଞାନ ଏକ ଡ୍ୟାସ୍ କିନ୍ତୁ ରାଜନୀତି ଏକ ଡ୍ୟାସ୍। ବିଜ୍ଞାନ କଳା, କଳା ବିଜ୍ଞାନ, ବିଜ୍ଞାନ କୌଶଳ, କଳା ଅଧ୍ୟୟନ। ରାଜନୀତି ବିଜ୍ଞାନ ଏକ ବିଜ୍ଞାନ କିନ୍ତୁ ରାଜନୀତି ଏକ କ'ଣ? କଳା। ତାହା ହିଁ ଠିକ୍ ଉତ୍ତର କ।
12 ନମ୍ବର ଦେଇଛି, ଦାର୍ଶନିକ ପଦ୍ଧତି ଡ୍ୟାସ୍ ସିଦ୍ଧାନ୍ତ ପ୍ରସ୍ତୁତ କରିଥିବା ବେଳେ ପ୍ରୟୋଗ ସିଦ୍ଧ ମାର୍ଗ ଡ୍ୟାସ୍ ସିଦ୍ଧାନ୍ତ ପ୍ରସ୍ତୁତ କରେ। ତ ଆମର ଅପସନ୍ ଦେଇଛି କଳ୍ପନା ସୂତ୍ର ବୈଜ୍ଞାନିକ, ବୈଜ୍ଞାନିକ କଳ୍ପନା ସୂତ୍ର, ତାପରେ ବୈଜ୍ଞାନିକ ପ୍ରମାଣ ଯୋଗ, ଆଦର୍ଶ ବାସ୍ତବ। ତ ଆମର ସଠିକ୍ ଉତ୍ତର ହେଉଛି ଦାର୍ଶନିକ ପଦ୍ଧତି କଳ୍ପନା ସୂତ୍ର ସିଦ୍ଧାନ୍ତ ପ୍ରସ୍ତୁତ କରିଥିବା ବେଳେ ପ୍ରୟୋଗ ସିଦ୍ଧ ମାର୍ଗ କ'ଣ ନା ବୈଜ୍ଞାନିକ ସିଦ୍ଧାନ୍ତ ପ୍ରସ୍ତୁତ କରେ, ଯାହାକି ଠିକ୍ ଉତ୍ତର କ। 13 ନମ୍ବର ଦେଇଛି, ରାଜନୀତି ବିଜ୍ଞାନ ଡ୍ୟାସ୍ ସମ୍ପର୍କରେ ମୂଲ୍ୟବାନ ଶିକ୍ଷା ପ୍ରଦାନ କରିଥାଏ, ଯାହା ହେଉଛି କ'ଣ? ନାଗରିକତା। ଅପସନ୍ ଦିଆଗଲା ଆମ ନାଗରିକତା, ସାମାଜିକ ସମ୍ପର୍କ, ସ୍ୱତନ୍ତ୍ରତା, କ୍ଷମତା। ଆମର ସଠିକ୍ ଉତ୍ତର ହେଉଛି ନାଗରିକତା। 14 ନମ୍ବର ଦେଇଛି, ରାଜନୀତି ସମାଜରେ ଡ୍ୟାସ୍ର ବ୍ୟବହାରକୁ ସୂଚିତ କରେ। ତ ରାଜନୀତି ଆମର ଡ୍ୟାସ୍ର ବ୍ୟବହାରକୁ ସୂଚିତ କରେ: ପ୍ରଭାବ, କ୍ଷମତା, ନିୟନ୍ତ୍ରଣ, ତତ୍ତ୍ୱାବଧାରଣ। ଆମର ସଠିକ୍ ଉତ୍ତର ହେଉଛି କ'ଣ? କ୍ଷମତା। ରାଜନୀତି ସମାଜରେ କ୍ଷମତାର ବ୍ୟବହାରକୁ ସୂଚିତ କରେ। 15 ନମ୍ବର ଦେଇଛି, ଆଧୁନିକ ସମୟରେ ରାଷ୍ଟ୍ର ପରିବର୍ତ୍ତେ ଡ୍ୟାସ୍ର ଉପଯୋଗ ରାଜନୀତି ବିଜ୍ଞାନରେ ବ୍ୟାପକତାକୁ ନିର୍ଦ୍ଦେଶିତ କରିଥାଏ। କ୍ଷମତା, ଶିଷ୍ଟ ସମାଜ, ରାଜନୈତିକ ବ୍ୟବସ୍ଥା, ରାଜନୈତିକ ବ୍ୟବହାର। ସଠିକ୍ ଉତ୍ତର ହେଉଛି ଆମର ରାଜନୈତିକ ବ୍ୟବସ୍ଥା। ତାପରେ ଇଏ ରହିଲା ଆମର ବି ସେକ୍ସନ୍। ଦେଖିବା କ'ଣ ଦେଇଛି ନା ରାଜନୀତି ବିଜ୍ଞାନ କ'ଣ ପଚାରିଛି। ରାଜନୀତି ବିଜ୍ଞାନ କ'ଣ? ଉତ୍ତର ଦେଇଛି ଆମର, ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ, ଯାହା ରାଷ୍ଟ୍ର ଓ ସରକାର ସମ୍ବନ୍ଧରେ ଏବଂ କ୍ଷମତାର ସଂଗଠନ ଓ ବଣ୍ଟନ ସମ୍ପର୍କରେ ଆଲୋଚନା କରେ। ବର୍ତ୍ତମାନ ଆନୁଷ୍ଠାନିକ ଓ ଆଇନଗତ ଦୃଷ୍ଟିକୋଣର ପରିବର୍ତ୍ତନ ହୋଇ ରାଜନୈତିକ ବ୍ୟବସ୍ଥା, ବ୍ୟବହାର, ଚଳନି ଓ ପ୍ରକ୍ରିୟା ଉପରେ ବର୍ତ୍ତମାନ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହା ହିଁ ରାଜନୀତି ବିଜ୍ଞାନ। ତାକୁ ବୁଝାଇଛି ନା କ'ଣ? ନିମ୍ନୋକ୍ତ ପଦକୁ ବୁଝାଅ କ'ଣ ବୋଲି ତ ବୁଝାଯାଇଛି କ'ଣ? 2 ନମ୍ବର ଦେଇଛି, ରାଜନୈତିକ ଗତିଶୀଳତା କ'ଣ? ତ ଆମର ସଠିକ୍ ଉତ୍ତର ହେବ, ସରକାର କାର୍ଯ୍ୟ ପଦ୍ଧତି ଓ ରାଜନୀତିର ଗତି କ୍ଷେତ୍ରରେ ପଡ଼ୁଥିବା ବିଭିନ୍ନ ପ୍ରଭାବ ଓ ଏହାକୁ ନିର୍ଦ୍ଦେଶିତ ଓ ନିୟନ୍ତ୍ରିତ କରୁଥିବା ବିଭିନ୍ନ ଅନୁଷ୍ଠାନ ସମ୍ବନ୍ଧରେ ଅଧ୍ୟୟନକୁ ରାଜନୈତିକ ଗତିଶୀଳତା କୁହାଯାଏ। ଏହି କ୍ଷେତ୍ରରେ ଜନମତ, ଚାପ ଗୋଷ୍ଠୀ, ରାଜନୈତିକ ଦଳ ଇତ୍ୟାଦିକୁ ଅଧ୍ୟୟନ କରାଯାଇଥାଏ। ତାପରେ 3 ନମ୍ବର ଦେଇଛି, ରାଜନୀତିର ଅର୍ଥ କ'ଣ? ଏଠି ଆମର ଥିଲା ରାଜନୀତି ବିଜ୍ଞାନ, ଏଠି ଦେଇଥିଲା ରାଜନୀତିର ଅର୍ଥ କ'ଣ? ତ ରାଷ୍ଟ୍ର ଓ ସରକାରର ବାସ୍ତବ ପରିଚାଳନା ଓ ତତ୍ସଂକ୍ରାନ୍ତୀୟ ସଂଗଠିତ କାର୍ଯ୍ୟକଳାପକୁ ରାଜନୀତି କୁହାଯାଏ। ରାଜନୀତି ହେଉଛି କ୍ଷମତା ପାଇଁ ସଂଘର୍ଷ। ମାର୍କ୍ସବାଦୀଙ୍କ ମତରେ ରାଜନୀତି ଶ୍ରେଣୀ ସମ୍ପର୍କ ଉପରେ ଆଧାରିତ। 4 ନମ୍ବର ଦେଇଛି, ରାଜନୈତିକ ବ୍ୟବସ୍ଥା କ'ଣ? ଏଠି ରାଜନୀତି ବିଜ୍ଞାନ କ'ଣ ଦେଇଥିଲା, ଏଠି ରାଜନୀତିର ଅର୍ଥ କ'ଣ, ଏଠି ଦେଇଛି ରାଜନୈତିକ ବ୍ୟବସ୍ଥା କ'ଣ ବା ପଲିଟିକାଲ ସିଷ୍ଟମ୍ କ'ଣ? ସଠିକ୍ ଉତ୍ତର ହେବ, ରାଜନୈତିକ ବ୍ୟବସ୍ଥା ରାଷ୍ଟ୍ରଠାରୁ ଏକ ବ୍ୟାପକ ଶବ୍ଦ। ରାଜନୈତିକ ବ୍ୟବସ୍ଥା ରାଷ୍ଟ୍ରଠାରୁ ଏକ ବ୍ୟାପକ ଶବ୍ଦ। ଏହା ସମାଜରେ ବିଧିବଦ୍ଧ କ୍ଷମତା ପ୍ରୟୋଗ ସହ ସମ୍ପୃକ୍ତ ଅଟେ। ରବର୍ଟ ଡଲଙ୍କ ମତରେ ରାଜନୈତିକ ବ୍ୟବସ୍ଥା ମଣିଷମାନଙ୍କର ନିରବଚ୍ଛିନ୍ନ ସମ୍ପର୍କ ସହ ଜଡ଼ିତ ଏବଂ ଅନେକାଂଶରେ କ୍ଷମତା ଓ ଶାସନ ବା ପ୍ରଭୁତ୍ୱ ଦ୍ୱାରା କ'ଣ ହୁଏ, ହାସଲ କରିଥାଏ। ରାଜନୈତିକ ବ୍ୟବସ୍ଥା ଏଇଆ ତ ପ୍ରଭୁତ୍ୱ, ଦାସତ୍ୱ। ଯେଉଁଠି ଦାସତ୍ୱ ଆଗରୁ ରହୁଥିଲା ରାଜାମାନଙ୍କ ଯୁଗରେ, ଏଠି ପ୍ରଭୁତ୍ୱ ରହୁଛି। ତ ଏଇଭଳି କିଛି ଆମର ଥିଲା ବି ସେକ୍ସନ୍। ତାପରେ ଆମେ ସି ବିଭାଗକୁ ଯିବା। ତ ଏ ଗୋଟିଏ ଉତ୍ତରରେ, ଗୋଟିଏ ଶବ୍ଦରେ ଉତ୍ତର ଦେବାକୁ ଏଠି ପଚାରିଛି ବା ଗୋଟିଏ ଶବ୍ଦରେ ଉତ୍ତର ଲେଖ ଦେଇଛି, ତ ଦିଆଯାଇଛି। ଦେଖିବା କ'ଣ ସି ବିଭାଗ କ'ଣ ଦେଇଛି ନା ପ୍ରଥମେ 1 ନମ୍ବର ଦେଇଛି, ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ରାଜନୈତିକ ସଂଗଠନ ଏବଂ ରାଜନୈତିକ ତତ୍ତ୍ୱମାନଙ୍କର ଏକ ଅଧ୍ୟୟନ। ଏଇ ଉକ୍ତିଟି କାହାର, କିଏ କହିଥିଲେ ଏହା? ଆମର ସଠିକ୍ ଉତ୍ତର ଦେଇଛି ପ୍ରଫେସର ଆର୍ ଜି ଗେଟେଲ। କିଏ? ପ୍ରଫେସର ଆର୍ ଜି ଗେଟେଲ କହିଥିଲେ। 2 ନମ୍ବର ଦେଇଛି, ରାଜନୀତି ବିଜ୍ଞାନ ଗୋଟିଏ ସମାଜ ପାଇଁ ମୂଲ୍ୟମାନଙ୍କର ପ୍ରାଧିକାରିକ ବଣ୍ଟନ ସହିତ ସମ୍ପୃକ୍ତ। ଏହି ମତଟି କାହାର, କିଏ ଦେଇଥିଲେ? ଆମର ସଠିକ୍ ଉତ୍ତର ହେଉଛି ଡେଭିଡ୍ ଇଷ୍ଟନ। ଡେଭିଡ୍ ଇଷ୍ଟନ କହିଥିଲେ। 3 ନମ୍ବର ଦେଇଛି, ପ୍ରାଚୀନ ରୋମର ଅଧିବାସୀମାନେ ପଲିସ୍ ପରିବର୍ତ୍ତେ କେଉଁ ଶବ୍ଦର ବ୍ୟବହାର କରୁଥିଲେ? ଯାହାକି ହେଉଛି କ'ଣ? ସିଭିଟାସ୍। ପଲିସ୍ ପରିବର୍ତ୍ତେ ଆମର ସିଭିଟାସ୍। ଯେଉଁ ଆମ ରାଜନୀତି କିଛି କେଉଁ ଶବ୍ଦରେ ଆସିଛି? ପଲିସ୍ ଶବ୍ଦରୁ ଆସିଛି। ସେ ପଲିସ୍ ପରିବର୍ତ୍ତେ ସେମାନେ ସିଭିଟାସ୍ କ'ଣ କରୁଥିଲେ, ବ୍ୟବହାର କରୁଥିଲେ ଶବ୍ଦର। 4 ନମ୍ବର ଦେଇଛି, କିଏ ରାଜନୀତିକୁ ତତ୍ତ୍ୱମୂଳକ ରାଜନୀତି ଓ ବ୍ୟବହାରିକ ରାଜନୀତି ନାମକ ଦୁଇଟି ଭାଗରେ ବିଭକ୍ତ କରିଥିଲେ? ସାର୍ ଫ୍ରେଡରିକ୍ ପୁଲକ୍। କିଏ? ସାର୍ ଫ୍ରେଡରିକ୍ ପୁଲକ୍ କହିଥିଲେ। ତ ଇଏ ଥିଲା ଆମର କ'ଣ ନା ଆମର ପ୍ରଥମ ୟୁନିଟ୍, ଯାହା ପ୍ରଥମ ୟୁନିଟ୍ରେ ଆମର ତିନିଟା ଅଧ୍ୟାୟ ଅଛି। ପ୍ରଥମ ଅଧ୍ୟାୟ ଯାହାର ନାମ ହେଉଛି ରାଜନୀତି ତତ୍ତ୍ଵର ଆଲୋଚନା, ଅଣ୍ଡରଷ୍ଟାଣ୍ଡିଂ ପଲିଟିକାଲ ଥିଓରି, ଯାହାକି ମୁଁ ଆଲୋଚନା କରିଦେଲି କ୍ୱେଶ୍ଚିନ୍ ଆନ୍ସର୍। ତାପରେ ନେକ୍ସଟ ଭିଡ଼ିଓରେ ଦେଖିବା ସେଇ ୟୁନିଟ୍ ୱାନ୍ର ଦ୍ୱିତୀୟ ଅଧ୍ୟାୟ ବା ଯାହାର ନାମ ହେଉଛି ଷ୍ଟେଟ୍ ବା ରାଷ୍ଟ୍ରର କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜିର ଭିଡ଼ିଓ ରଖୁଛି, ନମସ୍କାର।